ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ।
ଆଉ ଏ ଲାଇକ୍କୁ ଦବାନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
ଆରେ ବାह! ଏବେ ଆମେ ଚାଲିଲୁ, ଏଇ ରୁମ୍ ଛାଡ଼ିଲୁ। ପୂଜା ଫୂଜା ଟିକେ ଅଲରେଡ଼ି ପଳେଇଲେଣି, କାରଣ ଏଇ ହୋଟେଲ ଛାଡ଼ିଲୁ, ତାପରେ ଯିବୁ ସେଠି ଆଉ ଗୋଟେ ନୂଆ ହୋଟେଲ। ମାନେ ଭାଇ ହେରିଆଡ଼େ ଚେକିଂ କରୁଛନ୍ତି, ତମର ଇନଷ୍ଟାରେ ଲାଗିଗଲା। ଇଏ ଇନଷ୍ଟା ପାଗଳ। ସେ ଡୁଡୁ କ'ଣ କହୁଛି କହିଲ? ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆରେ ଇଏ ଦେଇ କେବେଠୁ କହୁଛି।
ଆଉ ତମେ ତା ବି କରୁନ। ଏଠି ଆସିକି ପଳେଇ ଆସିଛୁ ହୋଟେଲ ବାହାରକୁ। ଏବେ ଆମେ ଯିବୁ ପେଲିନ୍। ପେଲିନରେ ସେଠି ଆଉ ଗୋଟେ ହୋଟେଲରେ ରହିବୁ। ସେଠି କିଛି ଜାଗା ବୁଲିବାର ଅଛି, ତାପରେ ରହିବୁ। ଏବେ ଜଷ୍ଟ କାରକୁ ୱେଟ୍ କରାହେଇଛି। କାର୍ ଆସିଲେ ତାପରେ ଆମେ ଫଟାଫଟ ବାହାରିବୁ। ଷ୍ଟାର୍ଟ କରିବା ୟୁଟ୍ୟୁବ୍ ଚ୍ୟାନେଲ୍।
ହ୍ୟାଲୋ ଗାଇସ୍, ଆମେ ବୁଲିବାକୁ ଯାଇଛୁ।
କୁଆଡ଼େ କୁଆଡ଼େ ବୁଲିବାକୁ ଆସିଛ କୁହ?
ହୋଟେଲକୁ, ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକରେ ଆମେ ସ୍ନୋ ବହୁତ ଥଣ୍ଡା ଲାଗୁ, ଜ୍ୟାକେଟ ପିନ୍ଧିବାକୁ ଯିବୁ।
ହଁ, ଏବେ ଆମେ ପେଲିନ୍ ଯିବୁ କହ। ପେଲିନ୍ ଯିବୁ, ସେଠି ଆଉ ଗୋଟେ ନୂଆ ହୋଟେଲରେ ରହିବୁ।
ଯିବୁ, ଆମେ ପେଲିନ୍ ଯିବୁ, ସେଟା ଆଉ ନୂଆ ହୋଟେଲରେ।
ଆଉ କହ, ହିରୋ ହେଇଯାଇଛୁ, କହ, ହିରୋ ହେଇଯାଇଛୁ କହ।
କହ?
ତୁ ହିରୋ ହେଇଯାଇଛୁ କହୁନୁ, ମୁଁ ହିରୋ।
ମୁଁ ହିରୋ।
କଥା କମ୍ କର, ଗାଡ଼ି ଆସିଗଲା, ଆସ। ଆଇଯାଅ। ବୁଟା ଫେମସ୍ ମୋଟା ନା, ଭଲ ଲାଗୁଛି।
ସବୁଠୁ ବହୁତ ଟେଷ୍ଟ।
ସେଇଠି କରିବା।
ମେନଲି ଗ୍ୟାଙ୍ଗଟକ୍ର ସବୁଠାରୁ ମଜା ବୁଲାବୁଲିରେ ହେଉଛି ଏଇ ନେଚର୍ ବିୟୁଟି। ମାନେ ଯେତେ ଆଗକୁ ଆଗକୁ ଯାଉଥିଲୁ ନା, ସେତେ ବଢ଼ିଆ ଲାଗୁଥିଲା। ଆଉ ଟିକେ ଡର ବି ଥିଲା, ଯେହେତୁ ଆମେ ହିଲ୍ ଷ୍ଟେସନ୍ ଯାଇଥିଲୁ ବୁଲିବାକୁ, ତ ହିଲ୍ ଷ୍ଟେସନ୍ ମାନେ ହିଁ ଓଭିୟସଲି ଡର ହିଁ ଲାଗିବ। ବଟ୍ ତା ରୋଡ଼ ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ନେଚର୍ ଏତେ ବଢ଼ିଆ, ଏତେ ସୁନ୍ଦର ଲାଗୁଥିଲା। ତ ଆମ ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି ଆଉ କେତେ ଡର ବି ଲାଗୁଛି ଆଉ କେତେ ଉପରକୁ ବି ଆମେ ଚଢ଼ିକି ଆସିଲୁଣି। ଏଠି ଆମେ ରହିଯାଇଛୁ, କିଛି ଖାଇକି ଯିବୁ, କାରଣ ଉପରେ ବି ସେ କହୁଥିଲେ ଏତେ ଖାଇବା ଭଲରେ ମିଳିବନି ବୋଲି। ଦେଖାଯାଉ ଏଠି କ'ଣ ମାନେ ମନପସନ୍ଦର ଖାଇବା ମିଳିପାରୁଛି କି ନାହିଁ। ତ ଏଠି ସାହୁ ସାର୍ ପଚାରୁଛନ୍ତି।
ଏପଟକୁ ଯିବା କି ଏପଟ ଅଛି ଆହୁରି?
ଆରେ, ସେଇଠି ଗୋଟେ ଫଟୋଗ୍ରାଫି ପାଇଁ ଦେଖ, ଗୋଟେ ଓମ୍ ଲେଖା ହେଇଛି ନା କ'ଣ ନା? ୱାଓ, ଏଠି ଆମେ ଆସିଛୁ ଏବେ ଖାଇବା ପାଇଁ।
ଆରେ ସେ ଓମ୍।
ଓମ୍ର ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି ରେ, ମସ୍ତ ହେଇଛି। ଏଇ, ଏଇଟା ଅଷ୍ଟ୍ରିଚ୍ ନା? ଏଇ ଦେଖ, ଏଇଟା ଅଷ୍ଟ୍ରିଚ୍ ନା? Ostrich, ostrich.
ହଁ।
ଏଇଟା କାମୁଡ଼ିବାକୁ ଧାଉଁଛି କେମିତି?
ବାବା, ଡିଷ୍ଟାନ୍ସ ଦେଖ, କେତେ ଛୋଟ ଦେଖ। କେତେ ତଳେ ଅଛି ଏଇଠି। ଗାଧଉଥିଲେ ବହୁତ ଚାଲ। ଆରେ, ଏଇଠି ବସିବା ପାଇଁ ଚୌକି ଆଉ ଦିଟା ଆଣିଲେ ଏପଟେ ପକେଇଥାନ୍ତେ। ମୁଁ ତ ଭିତରକୁ ଯାଅ ଭାଉଜ ହେରିକା ଭିତରକୁ ଯାଅ।
ହ୍ୟାଲୋ, କେତେ ବଡ଼ ପାହାଡ଼ କ୍ରସ୍ କରିକି ଆଇଛୁ ଆମେ।
ଚା ପିଇ ଦେଉନ ନହେଲେ ଆଗ।
ଚା ପିଇଦେବି, ତାପରେ ଖାଇବି, ତାପରେ
ହବ, ଖାଇବା ଯିବା।
କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଯିବା, ଆଉ କ'ଣ ଅଛି?
ପରେ ଆମେ ଏବେ କରିବୁ ବ୍ରେକଫାଷ୍ଟ, ତାପରେ ଯିବୁ ବୁଲିବାକୁ। ଏବେ ଷ୍ଟାର୍ଟ ହେଇଗଲା। ଆପି, ଏ ପିଇବନି ତମେ?
ବାବା ବାବୁ, ଚାଲ ଏପଟେ।
ଏଟା କୋଉ ଚଟଣି?
ଏପଟେ ଚୌକିରେ ବସ।
ଆରେ ସେ ଏଇଟା ଗୋଟେ କ'ଣ ଗୋଟେ ଆଳୁ ତରକାରୀ, ଏଇଟା ଗୋଟେ ଚଟଣି ଗୋଟେ।
ଆଳୁ ତରକାରୀ ନୁହେଁ, ଏଇଟା ଛୋଲେ ମଗା ହେଇଥିଲା।
ସେଇଟା ଆଳୁ।
ଚଟଣି ଭଳିଆ ଗୋଟେ।
ସେଇଟା ଚିକେନ ଆଉ ସମସ୍ତେ ଖାଇବେ, ମୁଁ ଏତେ କେମିତି ଖାଇବି?
ଦି ଜଣ ତ ତମେ ଭାଇଙ୍କର ଗୋଟେ ପ୍ଲେଟ୍, ତମର ଗୋଟେ ପ୍ଲେଟ୍, ଏତିକି ଖାଇପାରିବନି? ଦି ଚାରି ପିସ୍ ଖାଇପାରିବନି? ଯାହା ଖାଇବ ଖାଇବ, ଭାଇଙ୍କୁ ପାର୍ସଲ କରିବ। ଡୁଡୁକୁ ବି ଖୁଆଇବ ବା।
ଟେନସନ୍ ହେଇଗଲା ମଟନ।
ଏଇଟା ଅଲଗା ଲାଗୁଛି କ'ଣ ଗୋଟେ।
ମ୍ୟାଗି ମୁଁ ଖାଇବି।
ତୁର୍କୀର ମାଂସ ଦେଇ ଦେଇଛନ୍ତି ରେ।
ମଟନ ଦେଇନଥିବ।
ଆଉ ଦେବି।
ମିଛ କହିବିନି।
ଟେଷ୍ଟ ଲାଗୁନି କିଛି, ବାସ୍ନା ହିଁ ହଉନି ମଟନ।
ସାହୁ ସାର୍ଙ୍କ ମଟନ୍ ଖିଆ ତ ଦେଖିଲେ, କାରଣ ମଟନ୍ ମଗେଇଥିଲେ, ସେ ମଟନ୍ର କଲର୍ ଅଲଗା ପୁରା। ଆମର ଯେମିତି ଖାଇବା ବନା ହୁଏ ବିଲକୁଲ ତ ସେମିତି ଟାଇପ୍ର ନୁହଁ। ଆଉ ସ୍ପେସିଆଲି ଯେଉଁମାନେ ଭେଜିଟେରିଆନ୍ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଯେମିତି ମୋତେ ଟିକେ ହେଉଥିଲା। ବଟ୍ କିଛି ନାହିଁ, ଖାଇବା ତ ଭଗବାନଙ୍କ ମୁଣ୍ଡିଆ ମାରିକି ଖାଇଦେବା କଥା, ଆଉ କିଛି ନାହିଁ। ବଟ୍ ସବୁ ଜିନିଷ ତ ପରଫେକ୍ଟଲି ମିଳିବନି, କାରଣ ଆମେ ଯେଉଁଠି ରହୁଛେ ସେଠାକାର ଆଉ ଯେଉଁଠିକି ଯିବେ ସେଇଠାର ତ ସବୁ ଜିନିଷ ସେମ୍ ଥିବ ବୋଲି ମାନେ ନାହିଁ।
ବଟ୍ ଏଠି ଟିକେ ଖାଇବା ପିଇବା ମସଲା ଜିନିଷ ଟିକେ କମ୍, ବଟ୍ ଦେହ ଖରାପ ହେବନି।
ସାଙ୍ଗମାନେ,
ଉପରେ ପାହାଡ଼ ପାହାଡ଼ ଦେଇକି ଆମେ ଏଠିକି ପଳେଇ ଆସିଛୁ ଆମର ଫାଇନାଲ୍ ଡେଷ୍ଟିନେସନ୍। ଅଲରେଡ଼ି ପ୍ରାପ୍ତ ଡୁଡୁ ଗଲେଣି, ସାହୁ ସାର୍ ବି ଯାଉଛନ୍ତି ଗାଡ଼ି ପାର୍କିଂ ହେବା ପାଇଁ। ଏଠି ସେ ଡ୍ରାଇଭର ବି ପଳେଇଲେଣି। ଆଉ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି କ'ଣ ପାଇଁ?
ମାନେ ଆମେ ଏବେ ପହଞ୍ଚି ଯାଇଛୁ ଚାରିଧାମ। ତ ଆସନ୍ତୁ ଦେଖିବେ କେମିତି କ'ଣ ହେଇଛି ଜାଗା। ମୋର ଏଠି ଗୋଟେ ଆଗ ଟି ପାଖରେ ଗୋଟେ ଫଟୋ ଉଠେଇଦେ। ହଁ, ଖାଲି ଫଟୋ ଉଠେଇଦେ, ଭିଡ଼ିଓରେ ଭଲ ଅଛି।
ଷ୍ଟାର୍ଟିଂରୁ ଆମର ଅଛନ୍ତି ହର ହର ମହାଦେବ। ଆଉ ଏଠି କହୁଛନ୍ତି ଚାରିଧାମ ମାନେ, ଚାରିଧାମ ମାନେ ଆମର ଓଡ଼ିଶାଙ୍କରେ ବି ଥିବ, ଜଗନ୍ନାଥ ମନ୍ଦିର ବି ଥିବ, ସବୁ ମନ୍ଦିର ଥିବ। ବାକି ତ ଆମେ ଦେଖିଛେ, ଭିତରକୁ ଗଲା ପରେ ଜଣାପଡ଼ିବ କେଉଁ କେଉଁ ମନ୍ଦିର ଅଛନ୍ତି ଆଉ କେତେ କ'ଣ ଠାକୁର ଅଛନ୍ତି। ଚାରିଧାମ କୁହାଯାଇଛି ମାନେ ଆପଣ ତ ବୁଝିପାରୁଥିବେ। ଆଉ ଏଠି ଆପଣ ଦେଖନ୍ତୁ, ଆମର କରେନ୍ସି ଆସିଛି, ବହୁତ ପୁରୁଣା କାଳର ପଇସା ସେଇଟା। ଆମ ଇଣ୍ଡିଆର, ଫରେନ୍ର ସବୁ ଯାକ ମିଶିକି ବି ଅଛି। ଆମର 10 ଟଙ୍କା 20 ଟଙ୍କା ଯାହାର ଯିଏ ଭୁଲି ଯାଇଛନ୍ତି ଦେଖିଦିଅନ୍ତୁ। ବାକି ଏ ତ ସବୁ ଫରେନ୍ର। ତ ଦେଖିକି ବହୁତ ବଢ଼ିଆ ଲାଗିଲା, ଫ୍ରେଶ୍ ଲାଗିଲା, କାରଣ ପଇସା ଗୁଡ଼ା ସବୁ ଯେଉଁ ଛୋଟବେଳେ ଯେଉଁଗୁଡ଼ା ଥିଲା, ଏବେ ଯେଉଁଟା ଚଳୁନି, ସେଗୁଡ଼ା ଦେଖିଲା ପରେ ତ ନିହାତି ଖୁସି ଲାଗିବ। ଏବେ ଫାଇନାଲି ଆମେ ଉପରକୁ ଯାଉଛୁ। ଉପରେ ଆମର ଚାରିଧାମ ଦେଖିବାର ଅଛି। ଆଉ ଏପଟ ଲୋକେସନ୍ ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ମୋତେ ତ ଭାଇ ବଢ଼ିଆ ଲାଗୁଛି, କାରଣ ଏକ ଥାଏ ନା ପୁରା ସୁକୁନ ଲାଗେ କି ଏଇଠିକି ଗଲେ ମନ ଶାନ୍ତି ହେଇଗଲା ଭଳିଆ, ତ ସେଇ ଟାଇପ୍ର। ତ ଏଠି ଆମର ଯେମିତି ବି ଓଡ଼ିଶାରେ ସବୁ ଜିନିଷ କିଣାବିକା ପାଇଁ ଥାଏ, ଏଠି ମନ୍ଦିର ଅଛି, ତମେ ଚାହିଁଲେ ବି ଠାକୁରଙ୍କ ପାଇଁ ଭୋଗ ନେଇକି ଯାଇପାରିବ। ଆଉ ଏଇ ଭିତରେ ବି କନଷ୍ଟ୍ରକ୍ସନ୍ କାମ ଅଲରେଡ଼ି ଚାଲୁଥିଲା। ଆଉ ସେଇ ଭିତର ବାଟରେ ଗଲାବେଳକୁ ଏଇ ଯେଉଁ ସୁନ୍ଦର ଫୁଲଟା ଦେଖାଗଲା ନା, ଉଫ୍, ପୁରା ମନ ନିଆ। କାରଣ ମୋତେ ଏଇ ପିଙ୍କ ପିଙ୍କ କଲର୍ ଫୁଲ ନାଁ ଜଣା ନାହିଁ। ଯଦି କେହି ଜାଣିଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ଫୁଲ ନାଁ କ'ଣ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା।
ମାନେ ଯେମିତି କହୁଥିଲେ କି ଆମେ ମାନେ ଆସିଯାଇଛୁ ଚାରିଧାମ। ଏଠି ସବୁ ଟାଇପ୍ର ଠାକୁର ଆପଣଙ୍କୁ ମିଳିବେ। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଲାଗୁଛି ଦ୍ୱାର। ଏବେ ଯିବା ଆମେ ଏଇ ମନ୍ଦିରକୁ।
କେତେ ବଡ଼ ଏରିଆରେ ହେଇଛି ଦେଖନ୍ତୁ ଚାରିଧାମ, ମାନେ ସବୁ ଠାକୁର। ଯଦି ଚାରିଧାମ ବୁଝିପାରୁଛନ୍ତି ତ ଆମ ଚାରିଧାମ ଯେମିତି ଘୁମିବାକୁ ପଡ଼ୁଛି। ତ ଏଇଠି ଏଡ଼େ ବଡ଼ ଲୋକେସନରେ ଚାରିଧାମ ମାନେ କେତେ ମନ୍ଦିର ଅଛନ୍ତି। ଆଉ ଷ୍ଟାର୍ଟିଂ ଏଇଟା ମାନେ ଏତେ ସୁକୁନ ଲାଗୁଛି, ଭିତରକୁ ଆପଣ ଦେଖିଲା ପରେ ତ ଆହୁରି ଆପଣଙ୍କୁ ବଢ଼ିଆ ଲାଗିବ। ଫଟାଫଟ ଆସନ୍ତୁ ଦେଖିବା କେଉଁ କେଉଁ ଠାକୁର ଅଛନ୍ତି।
ଏଟା ରାତିରେ ଭଲ ଲାଗିବ, ୱାଟର ଶୋଟା ଅଛି। ରାମେଶ୍ୱରମ ଟେମ୍ପଲ, ଚାଲନ୍ତୁ ଦେଖିବା। ଓଡ଼ିଆ ଲୋକ ହେଇକି ଜଗନ୍ନାଥକୁ ନ ଖୋଜିଲେ ଆଉ କେମିତି ହବ ନା?
ଲେଖିଛି ଫର୍ଷ୍ଟଟା ସ୍ଲିପି ବୋଲି। ଜଲ୍ଦି ଆସ ତମେ ଦିଟା। ଯଦି ପ୍ରାପ୍ତ ଆଡ଼େ ଆସ।
ପ୍ରାପ୍ତ, ଏପଟେ ଆସେ। ଇଏ ହେଲେ ଦ୍ୱାରକା ଧାମ। ପ୍ରାପ୍ତ, ଦେଖିକି। ଇଏ ହେଲା ଦ୍ୱାରକାମାଇ ଟେମ୍ପଲ, ସାଇ ଟେମ୍ପଲ।
Oh, thank you. ଇଏ ତୁଳସୀଟା ବା ଦୟଣା ତୁଳସୀ।
ନାଇଁ।
ଆରେ ଏଇଟା ଆରେ ତୁଳସୀ ନାଇଁ ମ, ଏଇଟା ଅଲଗା ଗୋଟେ ଗଛ ଯୋଉ କହୁଥିଲେ।
ଦୟଣା ନୁହଁ।
କହୁଥିଲ କଣ ଚାରିଧାମ ଯୋଉ ଇଏ କଣ ଚାରିଧାମରେ ଯାଆନ୍ତି କି? ନାଇଁ, ଏଇଟା ବି ବଢିଆ ପଇସା ଖର୍ଚ୍ଚ
ପାହାଡ଼ ଉପରେ ଦେଖ କଣ ବନେଇଛନ୍ତି, ବଢ଼ିଆ। ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ।
ଆକ୍ଚୁଆଲି ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି ଶିବ ମନ୍ଦିର, ଶିବ ଠାକୁରଙ୍କର। ଦେଖିଲେ ତ ଆପଣ କେମିତି ବଡ଼ ଷ୍ଟାଚୁ ବନିଛି। ଆଉ ଫିଲହାଲ ଏପର୍ଯ୍ୟନ୍ତ କାମ ସରିନି। ଆଉ ଏତେ ଜାଗା ଆମେ ବୁଲିକି ଆସିଲୁ ନା, ସିରିୟସଲି ଏସବୁ ଜାଗା ଯଦି ବୁଲିବାକୁ ଆସୁଛନ୍ତି ନା, ଗୋଟେ ଦିନର କାମ ନୁହଁ, କାରଣ ଆମର ଏଇଠୁ ସରିଲା ପରେ ଆହୁରି ଯିବାର ଅଛି। ତ ସେଥିଲାଗି ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ଜଲ୍ଦି ଜଲ୍ଦି ଯିବା ପାଇଁ। ଆଉ ଯଦି ଆପଣ ଆସୁଛନ୍ତି ଏଠିକି ନା, ପ୍ରପର୍ 8 ଦିନ ଟାଇମ୍ ନେଇକି ଆସନ୍ତୁ। ଆମେ ଅଲରେଡ଼ି 4-5 ଡେଜ୍ ପ୍ୟାକେଜ୍ ଥିଲା, 4-5 ଡେଜ୍ ଖାଲି ବୁଲାବୁଲିରେ ଥିଲା, ମାନେ ସେତିକି ପ୍ୟାକେଜ୍ରେ ଆମର ବୁଲାବୁଲି ଥିଲା। ବଟ୍ ସେତିକି ଏଥିପାଇଁ ଲାଗୁଥିଲା ଟାଇମ୍ ନାହିଁ ଗୋଟେ ଦିନ ପାଇଁ। ଏଇଟା ଖାଲି ଗୋଟେ ଦିନ, ଆଉ ଏଇ ଗୋଟେ ଦିନରେ ଆମକୁ ଆହୁରି ବି ଜାଗା ଯିବାର ଥିଲା, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ଅଦରୱାଇଜ୍ ବହୁତ ବଢ଼ିଆ ଲାଗୁଥିଲା, ସୁକୁନ ଲାଗୁଥିଲା। ଆଉ ଖରା ବି ହେଇଥିଲା ନା, ତ ସେଇଟା ଟିକେ ପିଲାମାନେ ଟିକେ ଟାୟାର୍ଡ଼ ହେଇଯାଉଥିଲେ। ନାଇଁ ତ ଥଣ୍ଡା, ଆକ୍ଚୁଆଲି ଏଠି କ'ଣ ହୁଏ କି ଥଣ୍ଡା ଦିନେ ହିଁ ଆମେ ଯାଇଛୁ, କିନ୍ତୁ ସକାଳ ଟାଇମ୍ଟା ଯେଉଁ ରହିବ ଖରାଟା, ସେଇଟା ତ ବହୁତ ଜୋରେ ଖରାଟା କାଟେ ତ। ବଟ୍ ଠାକୁରଙ୍କ ଜାଗାକୁ ଆସିଲେ ଆମକୁ ତ ଫିଲ୍ ହୁଏନି, କିନ୍ତୁ ଟାୟାର୍ଡ଼ ଏତେ ଫିଲ୍ ହୁଏନି, ବଟ୍ ପିଲାମାନଙ୍କୁ ତ ଟିକେ ଲାଗିବ। ତ ସେଥିପାଇଁ ଆମେ ଫଟାଫଟ ଠାକୁରଙ୍କୁ ଦର୍ଶନ କରିକି ପୁଣି ବାହାରିବୁ ଆମର ଆଉ ଗୋଟେ ଜାଗାକୁ। ତ ଦେଖିଲେ ଆପଣ କେତେ ସୁନ୍ଦର ଜାଗା, କେତେ ନ୍ୟାଚୁରାଲ୍ ବିୟୁଟି। ବଟ୍ ସବୁଠାରୁ ଗୋଟେ ଅଫସୋସ ରହିଗଲା, ଜଗନ୍ନାଥଙ୍କର ମନ୍ଦିର ଖୋଲା ନଥିଲା, ଦେଖି ହେଇଗଲାନି, ନହେଲେ ତ ବହୁତ ବଢ଼ିଆ ଲାଗିଲା।
ସବୁ ଧାମ ଆମେ ବୁଲି ସାରିଲୁ। ୟା ପରେ ଅଲଗା ପ୍ଲାନ୍ ରହିବ ଆମର। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସଂତୃପ୍ତି 5.7 କିଲୋମିଟର। ସଂତୃପ୍ତି ଲେଖା ହେଇଛି।
ଆଶା କରୁଛି ସାଙ୍ଗମାନେ, ଗ୍ୟାଙ୍ଗଟକର ଏ ସୁନ୍ଦର ପ୍ଲେସ୍, ଚାରିଧାମର ପ୍ଲେସ୍ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଏଠି ସୁକୁନ ପ୍ଲେସ୍, ଆରାମସେ ଆସନ୍ତୁ, 4-5 ଘଣ୍ଟା ଟାଇମ୍ ନିଅନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ଏଇଟା ଷ୍ଟାର୍ଟିଂରୁ ମୁଁ ଦେଖେଇ ପାରିନଥିଲି କି ଏଠି କ'ଣ କ'ଣ ମିଳୁଥିଲା, ତ ଦେଖେଇଦେଲି। ଆଉ ଏବେ ଚାଲିଲୁ ଆମେ ଆଉ ଗୋଟେ ନୂଆ ଜାଗାକୁ। ନୂଆ ଜାଗାରେ ବୁଲାବୁଲି ରହିବ ଆଉ ଭିଡ଼ିଓ ବି ରହିବ। ତ ସେ ପର୍ଯ୍ୟନ୍ତ।